ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ତିରୋଧାନ ଅବସରରେ ତାଙ୍କୁ ଆମେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରୁଛୁ। ତା ସହିତ ଆମେ ସମସ୍ତେ ଗଭୀର ଶୋକ ପ୍ରକାଶ କରୁଅଛୁ ଏବଂ ଆପଣମାନେ ଜାଣିଥିବେ ସମସ୍ତେ ଯେ ସ୍ୱର୍ଗତ ବିଜୁବାବୁ ଥିଲେ ଏକ ବରିଷ୍ଠ ସଂଗଠକ, ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ପ୍ରଚେଷ୍ଟାରେ ଗୋଟେ ବିକଶିତ ଓଡ଼ିଶା ଗଠନ ହୋଇପାରିଥିଲା। ସେ ଆପ୍ରାଣ ଚେଷ୍ଟା କରିଥିଲେ ଯେ ଓଡ଼ିଶାର କିଭଳି ଭାବରେ ବିକାଶ ହୋଇପାରିବ ଏବଂ ତାଙ୍କର ଯେଉଁ ଖାଲି ସ୍ଥାନ ସାରା ଓଡ଼ିଶାବାସୀ ବର୍ତ୍ତମାନ ମଧ୍ୟ ଅନୁଭବ କରିପାରୁଛନ୍ତି। ଆଗାମୀ ଦିନରେ ଏଭଳିଆ ନେତା ଜନ୍ମ ନେବାଟା ବିରଳ ଏବଂ ସେ ଯେଉଁ ଓଡ଼ିଶା ପାଇଁ ଅହରହ ଚିନ୍ତା କରୁଥିଲେ, ତାଙ୍କ ପାଇଁ ଆପଣ ଦେଖନ୍ତୁ, ପାରାଦ୍ୱୀପରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆରମ୍ଭ କରି ଆମ କୋରାପୁଟର ସୁନାବେଡ଼ା ହେଚେଲ୍, ଏଭଳି ବହୁତ ବିକଶିତ କାମ ସେ ତାଙ୍କ ସମୟରେ କରିଥିଲେ। ନିଶ୍ଚିତ ଭାବରେ ଏଭଳିଆ ନେତାଙ୍କ ପାଇଁ ଆମେ ସମସ୍ତେ ଗର୍ବ ମନେ କରୁଛୁ। ଓଡ଼ିଶା ପାଇଁ ଏକ ଗୌରବର କଥା, ଏଭଳି ଏକ ସନ୍ତାନକୁ ସେ ଜନ୍ମ ଲାଭ ଦେଇଥିଲେ।